ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ଦିନଯାକର ରାଶିଫଳ ଉପରେ। ପ୍ରଥମତଃ ରାଶିଫଳ ରହୁଛି ଯାହାକି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର କାର୍ଯ୍ୟଟି ବହୁତ ହି ଭଲ ରହିବ। ଦିନଟି ମଧ୍ୟ ବହୁତ ସୁରୁଖୁରୁରେ କଟିବ। ନିଜ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାର ଶ୍ରେୟ ଅନ୍ୟ କାହାରିକୁ ମଧ୍ୟ ଦିଅନ୍ତୁ ନାହିଁ। ବ୍ୟବସାୟରେ ନିଶ୍ଚିତ ଲାଭ ରହିବ ଆପଣଙ୍କର। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତା ଲାଭ କରିବେ। ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଆପଣ କାର୍ଯ୍ୟ ଚଲାଇବେ। କେବଳ ପ୍ରତିକାର ପାଇଁ ଆପଣ ଆଜି ଗଣେଶଙ୍କ ପାଖରେ ଫୁଲ ଚଢ଼ାନ୍ତୁ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ରହିବ। 2 ନମ୍ବର, ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତା ରହିଛି। ଉଚ୍ଚ ପଦ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ମଧ୍ୟ ହେବ। ସବୁ ପ୍ରକାର ବ୍ୟବସାୟ କାମରେ ସଫଳତା ପାଇବେ। ପାରିବାରିକ ବୈବାହିକ ଜୀବନ ମଧ୍ୟ ସୁଖମୟରେ କଟିବ। ତ ନିଶ୍ଚିତ ଆପଣ କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କର ଦିନଟି ଆଜି ବହୁତ ହି ସଫଳତାର ସହିତ କଟିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭବିଷ୍ୟତର ଯୋଜନା କରିବା ପାଇଁ ଦିନଟି ବହୁତ ହି ଭଲ ରହିବ। ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ବାହାରିବ। ଆଉ ପ୍ରେମୀ ଯୁଗଳ ପରସ୍ପରଙ୍କ ଉପରେ ନିଶ୍ଚିତ ବିଶ୍ୱାସ ରଖନ୍ତୁ, ଦିନଟି ବହୁତ ହି ଭଲରେ କଟିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତା ପଥରେ ଥିବା ବାଧା ଦୂର ହୋଇଯିବ। ପ୍ରେମିକାଙ୍କ ଭାବନାକୁ ମଧ୍ୟ ବୁଝିପାରିବେ। କାମରେ ବଡ଼ ଲୋକଙ୍କ ସହଯୋଗ ପାଇବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମକଦ୍ଦମାର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ବେପାରରେ ଆପଣଙ୍କୁ ଖୁବ୍ ଲାଭ ମିଳିବ। ପ୍ରିୟଜନଙ୍କ ସହିତ ଦୀର୍ଘ ସମୟ କଥା ହେବେ। ସାମାଜିକ ସମାରୋହକୁ ମଧ୍ୟ ଯିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତୀତ କଥା ପାଶୋରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। କିଛି ନୂଆ ମୌକା ମିଳିବ ଯଦି ଆପଣ ସେଟାକୁ ଛାଡ଼ିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଆର୍ଥିକ ଲାଭ ହେବ। ତ ସେଥିପାଇଁ ସେଟାକୁ କାର୍ଯ୍ୟରତ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ମଧ୍ୟ ସୁଖ ବଢ଼ିବ ନିଶ୍ଚିତ। ତାପରେ ଆପଣଙ୍କର ଆସିଯାଉଛି ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ମନ ଆଧ୍ୟାତ୍ମିକ ଭାବନାରେ ବୁଡ଼ି ରହିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଖୁସି ରହିବ। ତା ସହିତ ଆପଣଙ୍କ ମନରେ ଯଦି କିଛି କାମ ରହିଛି ସେଟାକୁ ଆପଣ ବିଚାର କରନ୍ତୁ, ଯେପରି ଆପଣଙ୍କର କମ୍ପ୍ଲିଟ୍ ହେଇପାରିବ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ, ଦିନଟି ଯେମିତି ଭଲରେ କଟୁ, ସଂସାର ମଧ୍ୟ ଉଦ୍ଧାର ହେଉ। ତ ଆପଣଙ୍କର ଏଇ ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଆଧ୍ୟାତ୍ମିକ ପଥରେ ଆପଣ ଯିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ନିର୍ଦ୍ଧାରିତ ଲକ୍ଷ୍ୟ ନିକଟରେ ମଧ୍ୟ ପହଞ୍ଚି ଯାଇପାରିବେ। ଜରୁରୀ କାମ ଅନ୍ୟମାନଙ୍କ ଭରସାରେ ଛାଡ଼ନ୍ତୁ ନାହିଁ, ନଚେତ ଆପଣ ପସ୍ତେଇବେ ପରେ। ତ ସେଇ କାମ କରିବା ପୂର୍ବରୁ ନିଜେ ଭାବନ୍ତୁ, ନିଜ ଦ୍ୱାରା ଯାହା କିଛି ସମ୍ଭବ ହୋଇପାରୁଛି ସେଥିପାଇଁ ଆପଣ ସେଟାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଉ ଚାକିରି କ୍ଷେତ୍ରରେ ତ ଆପଣଙ୍କ ନିଶ୍ଚିତ ସକ୍ସେସ୍ ହେବେ, ତ ସେଥିପାଇଁ ସାବଧାନତା ଆପଣ ଅବଲମ୍ବନ କରିବା ଉଚିତ ଅଟେ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ରୂପେ ସୁସ୍ଥ ରହିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ସମାଜରେ ପ୍ରତିଷ୍ଠା ନିଶ୍ଚିତ ବୃଦ୍ଧି ରହିବ। ପଇସା ଦିଆ ନିଆ ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର କିଛି ଗଡ଼ମଡ଼ ହେଇପାରେ। ଦେଖନ୍ତୁ, ମାନସିକ ରୂପେ ଆପଣଙ୍କର ସୁସ୍ଥ ରହିବା ଦରକାର, ସେଥିପାଇଁ ମନ ପ୍ରଫୁଲ୍ଲ ରଖନ୍ତୁ, କିଛି ଭଲ ଭାବନା ମନକୁ ଆଣନ୍ତୁ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଥିବେ ତେବେ ସେଥିପ୍ରତି ଯାହା କିଛି ସମାଜରେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ଭଲ ବାର ଦେଖି ନିଶ୍ଚିତ ଆପଣ ଆରମ୍ଭ କରିବେ, ଯେପରି ଆପଣଙ୍କର ବୃଦ୍ଧି ଘଟିବ। ଦେଖନ୍ତୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଡାକ୍ତର ନୂଆ ଚିକିତ୍ସାଳୟ ଆରମ୍ଭ କରିବା ଲାଗି ମନ ସ୍ଥିର ନିଶ୍ଚିତ କରିବେ। ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ତା ସହିତ ଛାତ୍ରଛାତ୍ରୀ ଏକାନ୍ତର ଅଧ୍ୟୟନ କରିବା ଉଚିତ, ଯଦ୍ୱାରା ସମାଜରେ ଏକ ମାନ ସମ୍ମାନ ମଧ୍ୟ ବଢ଼ିବ। ତ ସେଥିପାଇଁ କହି ରଖୁଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହିବ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତ ସେ ନେଇ ସୂଚନା ମଧ୍ୟ ଆପଣ ଜାଣିପାରିବେ ଦିନଟି ଆପଣଙ୍କୁ କଟିଲା ପରେ। ସେଥିପାଇଁ ଠାକୁରଙ୍କ ପାଖରେ ଗୋଟିଏ ରାଶି ଲଡ଼ୁ ଲଗାନ୍ତୁ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନସାଥୀଙ୍କ ସହିତ ଲାଗି ରହିଥିବା କିଛି ମନୋମାଳିନ୍ୟ ସମାପ୍ତ ହୋଇଯିବ। କୌଣସି ସରକାରୀ ଅଧିକାରୀଙ୍କ ସହଯୋଗରେ ପ୍ରଶାସନିକ କାର୍ଯ୍ୟ ନିଶ୍ଚିତ ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ହି ଭଲ ରହିଛି କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେଥିପାଇଁ ଆପଣ ମନର ସହିତ ଗୁରୁତ୍ୱ ଦେଇ ପାଠ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରୁଣା କାମ ସମାପ୍ତ କରିବା ଲାଗି ଦିନଟି ବହୁତ ଭଲ କଟିବ। ଗବେଷକଙ୍କୁ ମଧ୍ୟ ନୂଆ ପ୍ରକଳ୍ପ ମିଳିବ। ବ୍ୟବସାୟିକ ଆଲୋଚନାରେ ମଧ୍ୟ ଆପଣଙ୍କ କଥା ଠିକ୍ ରହିବ, ସେଇ ଢଙ୍ଗରେ ଉପସ୍ଥାପନ କରିବା ଉଚିତ, ଯଦ୍ୱାରା ଆପଣଙ୍କୁ ଅଧିକ ଲାଭପ୍ରଦ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର ଆଜିର 12ଟି ରାଶିଫଳ ଉପରେ କିଛି ଇନଫର୍ମେସନ୍। ନିଶ୍ଚିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପ୍ରତ୍ୟେକ ଦିନ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍ରେ ସେଟ୍ କରି ରଖନ୍ତୁ। ଧନ୍ୟବାଦ।